ପ୍ରତି ପଞ୍ଚାୟତରେ ବିଜେପି କୃଷକ ମୋର୍ଚ୍ଚା କରିବ ଚାଷୀ ସମାବେଶ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପଲବ୍ଧି ବାବଦରେ ଲୋକଙ୍କୁ ଅବଗତ କରାଇବ କୃଷକ ମୋର୍ଚ୍ଚା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି କୃଷକ ମୋର୍ଚ୍ଚା ସଦସ୍ୟ ଭେଟି ଦଳ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଥିବାରୁ ଧନ୍ୟବାଦ ଦେଇଛନ୍ତି। ଧାନ ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି ଚାଷୀଙ୍କ ଆୟ ବଢ଼ାଇବାରେ ସହାୟକ ହେବ। ସେହିପରି ଶୀତଳ ଭଣ୍ଡାର, ଜଳସେଚନ ବ୍ୟବସ୍ଥା କରିବାକୁ ବଜେଟରେ ବ୍ୟୟବରାଦ ରହିଛି। ଏହା ସହ ବଜେଟରେ କୃଷି ପାଇଁ 36% ଅଧିକ ଅର୍ଥର ବ୍ୟବସ୍ଥା କରିଛନ୍ତି ସରକାର। ଆଗାମୀ ଦିନରେ ଚାଷୀଙ୍କର ଲାଭ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ବିସ୍ତୃତ ଆଲୋଚନା କରିଛି ବିଜେପି କୃଷକ ମୋର୍ଚ୍ଚା।
ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଚାଷୀ ସମାବେଶ କରାଯାଇକି ଧନ୍ୟବାଦ ପ୍ରଧାନମନ୍ତ୍ରୀ, ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକ୍ରମ କରାଯିବ। ପ୍ରତ୍ୟେକ ପଞ୍ଚାୟତରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କୃଷକ କଲ୍ୟାଣକାରୀ ଯୋଜନା ଉପରେ ଅବଗତ କରାଯିବ, ସଚେତନତା କରାଯିବ। ଚାଷୀମାନେ କେମିତି ତାକୁ ସହଜରେ ଉପଲବ୍ଧ ହେବେ ସେ ବାବଦରେ କୃଷକ ମୋର୍ଚ୍ଚା କାର୍ଯ୍ୟକ୍ରମ କରିବ।